ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ଦିଦି ଗୋପାଳ ଏଠି ଟ୍ୟୁସନ୍ ହେଉଛି, ପଢ଼ୁଛି ଏଠି। ତା ପାଠ ପଢ଼ିବାକୁ ତାକୁ ବହୁତ ଡର। ଆପଣମାନେ ଦେଖୁଥିବେ ତା ଫେସ୍ ଦେଖିକିଣି କେଉଁ ଭଳିଆ ତାର ଡର ପୁରା। ଫ୍ରେଣ୍ଡସ୍, ମୁଁ ତ ଏବେ ଗୋଟେ ଫେସ୍ ପ୍ୟାକ୍ ବନେଇଛି ମୋ ଫେସ୍ରେ ଲଗାଇବା ପାଇଁ। ତ ଏଠି ଗାଜର ସବୁ ମୁଁ କାଟି ସାରିଲିଣି, ଗାଜର କାକୁଡ଼ି ମୁଁ ସବୁ କାଟୁଛି। ତ କାହିଁକି ନା ଆମର ସେପଟରେ ସାନ ବୋହୂ ଆମର କରୁଛନ୍ତି, ଚାଟ୍ କରୁଛନ୍ତି, ଆମକୁ ତ ଆସେନି। ତ ସାନ ବୋହୂ ଆମର ଚାଟ୍ କରୁଛନ୍ତି, ଚାଟ୍ ଫିଷ୍ଟି କରୁଛୁ। ତ ମା ବି ଆସି ପହଞ୍ଚିଗଲେଣି। ମୋତେ ତ ଚାଟ୍ ଖାଇବାକୁ ଭଲ ଲାଗେ, ଆପଣମାନଙ୍କୁ କାହାକୁ ଭଲ ଲାଗେ ଆପଣମାନେ କମେଣ୍ଟ କରିବେ। ତ ଆପଣମାନେ ଦେଖୁଥିବେ, ସାନ ବୋଉ ବସିକିନି ଚାଟ୍ କରୁଛନ୍ତି। ତ ଆମ ଚାଟ୍ ପୁରା ରେଡ଼ି ହେଇଯାଇଛି। ତ ସେପଟରେ ଆମର ସାନ ପୁରା ଆମ ଚାଟ୍ ପୁରା ରେଡ଼ି କରିଦେଇଛନ୍ତି। ସେପଟରେ ଆମ ମକା ହେଇକା ସବୁ ଏବେ ଛଣା ହେଇକି ଥୁଆ ହେଇଛି। ତ ମକା ଆମର ଖୋଲା ମକା ଆସିଥିଲା, ଛଣା ହେଇ ଥୁଆ ହେଇଛି। ଆମର ପାମ୍ପଡ଼ି ବି ହେଇଛି, ପାମ୍ପଡ଼ି ଚାଟ୍ ହେବ ଆମର, ପାମ୍ପଡ଼ି ବି ପଳେଇ ଆସିଛି। ସାଙ୍ଗମାନେ, ଆପଣମାନେ ଯେଉଁ ମହାଶୟକୁ ଦେଖୁଛନ୍ତି ସେ ହେଉଛନ୍ତି ମା। ମା ଆସିକି ଆମ ଚାଟ୍ ଫିଷ୍ଟ ଆସି ଯୋଗ ଦେଲେ। ଆମର ବର୍ତ୍ତମାନ ପାଇଁ ରାଧାରାଣୀ ପାଖରେ ବି ଆମର ଲାଗିଗଲାଣି ଆମର ଚାଟ୍ଟି। ତ ଆପଣମାନେ ଦେଖୁଥିବେ, ଭୋଜି ଖାଇଲା ରକମ ଆମେମାନେ ବସିଯାଇଛୁ ପୁରା ଖାଇବା ପାଇଁ। ତ ମୋତେ ତ ବହୁତ ଭଲ ଲାଗେ ଚାଟ୍। ଆପଣମାନଙ୍କୁ ଯାହାକୁ ଭଲ ଲାଗେ ଆପଣମାନେ।